ନମସ୍କାର, ଆପଣ ସମସ୍ତଙ୍କୁ ଦେଶୀ ଖାନା ୱିଥ୍ ପୂଜାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ତାଡ଼ିଆର ରେସିପି ସେୟାର କରିବି, ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ତାଡ଼ିଆ ପାଇଁ ମୁଁ 200 ଗ୍ରାମର ଛେନା ନେଇଛି। ଏଥିରେ 1 ଚାମଚ ମଇଦା ପକାଇ ଦେଉଛି, 2 ଚାମଚ ସୁଜି ପକାଉଛି। 3ଟି ଗୁଜୁରାତିକୁ ଛେଚି ନେଇଥିଲି, ଏବେ ଏଥିରେ ପକାଇଦେବା। ଏବେ ଏହାକୁ ଭଲ ଭାବରେ ଚକଟି ନେଉଛି। 1 ଚାମଚ ଚିନି ପକାଇ ଦେଉଛି। ଏବେ ଏସବୁକୁ ଛେନା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଆମର ସବୁ ଜିନିଷ ଭଲ ଭାବରେ ମିଶିଗଲାଣି। ଏଥିରେ ମୁଁ 1 ପିଞ୍ଚ ସୋଢ଼ା ଦେଉଛି। 1 ପିଞ୍ଚ ସୋଢ଼ା ହିଁ ଦେଉଛି, ଅଧିକ ଦେବେ ନାହିଁ। ପୁଣି ଛେନାକୁ ଭଲ ଭାବରେ ଚକଟି ଦେଉଛି। ଛେନା ଏବେ ଚକଟି ହେଇଗଲାଣି, ତାକୁ 10 ମିନିଟ୍ ପାଇଁ କଭର୍ କରିଦେବା। ଏବେ ଚାଲନ୍ତୁ ଶିରା ପ୍ରସ୍ତୁତ କରିନେବା। ଶିରା ବନେଇବା ପାଇଁ ମୁଁ ଗୋଟେ ପାତ୍ର ନେଇଛି, ସେଥିରେ 1.5 କପ୍ ଚିନି ଦେଇଦେଉଛି। ଏବେ ଚିନିରେ 1 କପ୍ ପାଣି ଦେଉଛି। ତାଡ଼ିଆର ଶିରାକୁ ପତଳା ରଖିବା, ବେଶୀ ବି ମୋଟା କରିବାନି, ଯେପରିକି ଗୋଟେ ତାର ଆସୁଥିବ ସେହିପରି ରଖିବାନି। ଏବେ ଚିନି ଆଉ ପାଣିକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଶିରା ଫୁଟିଗଲାଣି। ଏଥିରେ 2ଟା ଗୁଜୁରାତିକୁ ଗୁଣ୍ଡ କରି ନେଇଥିଲି, ଶିରାରେ ପକାଇଦେବା। ଏବେ ଶିରା ଆମର ହୋଇ ଆସିଲାଣି। ଏଥିରେ ମୁଁ ଅଳ୍ପ ଫୁଡ଼୍ କଲର୍ ପକାଇ ଦେଉଛି। ଫୁଡ଼୍ କଲର୍ ବିଲକୁଲ ବି ଅପସନାଲ୍ ଅଛି। ଏବେ ଏହାକୁ ଭଲ ଭାବରେ ଘାଣ୍ଟି ନେବା। ଏବେ ଆମର 10 ମିନିଟ୍ ହେଇଗଲାଣି। ଏବେ ଛେନାକୁ ଛୋଟ ଛୋଟ ଗୁଳା କରି ନେଉଛି। ଏବେ ଦେଖନ୍ତୁ, ଛେନାକୁ ଏହିପରି ଚେପ୍ଟା କରି ତାଡ଼ିଆର ସେପ୍ ଦେଇଦେଉଛି। ଏହିପରି ମଝିରୁ କଣା କରି ନେଇ ତାଡ଼ିଆକୁ ଭଲ ଭାବରେ ଚିକଣ କରିନେବା। ଏହିପରି ସବୁ ଗୁଳାକୁ ତାଡ଼ିଆର ସେପ୍ ଦେଇଦେଉଛି। ଆମେ ତେଲକୁ ମିଡ଼ିୟମରେ ଗରମ କରିନେବା। ଏବେ ତାଡ଼ିଆକୁ ଛାଣି ନେଉଛି। ଗୋଟି ଗୋଟି କରି ସବୁ ତାଡ଼ିଆକୁ ଛାଣି ନେଉଛି। ତାଡ଼ିଆକୁ ଲୋ ଫ୍ଲେମ୍ରେ ଛାଣିବା, ହାଇ ଫ୍ଲେମ୍ ଦେବା ନାହିଁ। ହାଇ ଫ୍ଲେମ୍ ଦେବା ଦ୍ୱାରା ତାଡ଼ିଆ ପୋଡ଼ିଯିବ। ଏବେ ଦେଖନ୍ତୁ, ତାଡ଼ିଆ କେତେ ଭଲରେ ଫୁଲିକି ଉପରକୁ ଉଠିଗଲାଣି। ଏବେ ଆମର ତାଡ଼ିଆ ଗୋଟେ ସାଇଡ଼ରୁ ଫୁଲିଗଲାଣି, ତ ମୁଁ ତାଡ଼ିଆକୁ ଓଲଟେଇ ଦେଉଛି। ଦେଖନ୍ତୁ, ତାଡ଼ିଆର କଲର୍ ଚେଞ୍ଜ ହେଇଗଲାଣି। ଏବେ ଦେଖନ୍ତୁ, ତାଡ଼ିଆର କଲର୍ ଆସିଗଲାଣି। ଏବେ ସବୁ ତାଡ଼ିଆକୁ ଛାଣି ନେଉଛି। ଏବେ ତାଡ଼ିଆ ସବୁକୁ ଚାମଚ ଦ୍ୱାରା ଶିରା ସହିତ ବୁଡ଼େଇ ନେଉଛି। ଏବେ ଆମର ତାଡ଼ିଆ ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। Thank you for watching.